ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସଦର ମହକୁମାରେ ଥିବା ମିଳିତ ଆଞ୍ଚଳିକ ବଣିକ ମହାସଂଘର ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଗୋପବନ୍ଧୁ ଛକ ନିକଟରେ ଏହି ନୂତନ କାର୍ଯ୍ୟାଳୟଟି ସ୍ଥାପନ ହୋଇଛି। ତେବେ ଏହି ଭବ୍ୟ କାର୍ଯ୍ୟକ୍ରମରେ ମହାସଂଘର ସଭାପତି ଦୁର୍ଗାଚରଣ ଦଳବେହେରା, ସମ୍ପାଦକ ଅରୂପ କୁମାର ପରିଡ଼ା, କୋଷାଧ୍ୟକ୍ଷ ତାପସ କୁମାର ଦତ୍ତ, ପୂର୍ବତନ ସମିତି ସଭ୍ୟ ଅଜିତ କୁମାର ପଟ୍ଟନାୟକ, ଗାନ୍ଧୀ ବଜାର ବଣିକ ସଂଘର ସଭାପତି ତ୍ରିନାଥ ବୈରିଙ୍ଗଞ୍ଜନ, ବିଭୂତିଭୂଷଣ ସାମନ୍ତରାୟ, ସୁଦର୍ଶନ ଜେନା, ଦିଲ୍ଲୀପ କୁମାର ସାମନ୍ତରାୟ, ମୁକେଶ ସାମନ୍ତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ବିଧାୟକ ପାଣ୍ଠିରୁ ଆର୍ଥିକ ଅନୁଦାନ ସହାୟତାରେ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ବିଧାୟକଙ୍କୁ ଏହି ବୈଠକରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, SMJ TV।